ଶେଷ ପରେ ଆମର ଏଠି ନମ୍ବର ମେନସନ୍ ହେଇଛି। ଗୋବିନ୍ଦପୁରରେ ଥିବା ଏଇ ଏବେ ଖାଇଲେ ଜନ୍ମଦିନ ସେଲିବ୍ରେସନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଲରାମ ଆପଣମାନଙ୍କୁ ସ୍ୱାଗତ କରୁଛି SR Odia blogs. Guys, ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା। ଗାଁକୁ ଆମର ବିମାନ ଆସୁଛି, ଆପଣମାନେ ଦେଖିପାରୁଥିବେ। ଭଲସେ ଦେଖନ୍ତୁ ଟିକେ। ଜୋରଦାର ବିମାନ ସହିତ ଲୋକ ଆସିଛନ୍ତି କାନ୍ଧେଇକି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବିମାନ ସହିତ ବହୁତ ଲୋକ ଆସିଛନ୍ତି। 7 ଦିନ ପରେ ଆମର ଗାଦି ପୂଜା ଏଠି ଷ୍ଟାର୍ଟ ହେଉଛି। କୀର୍ତ୍ତନ କୀର୍ତ୍ତନ ଚାଲିଛି, ନନା ଭୋଗ କରୁଛନ୍ତି। ଏପଟରେ ସମସ୍ତେ ପିଲାମାନେ ଠିଆ ହେଇଛନ୍ତି, ଏପଟରେ ଭୋଜି ବି ଚାଲିଛି। ଏବେ ଖାଇଲେ, ଭୋଜି ଖାଉଛନ୍ତି ସମସ୍ତେ। ଗାଇସ୍, ଆଜି ହେଉଛି ପବିତ୍ର ହୋଲି। ହୋଲି ଅବସରରେ ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି ସବୁ ସେୟାର କରୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା। ହୋଲିରେ ଜୋରଦାର କୀର୍ତ୍ତନ କରି ଛୁଆ ପଇସା କଲେକ୍ସନ୍ କରୁଛନ୍ତି। ଜନ୍ମଦିନ ସେଲିବ୍ରେସନ୍, ଖାଇବା ବି ଭୋଜି ସବୁ ଦେଇଛି ପିଲାମାନଙ୍କୁ ଡାକିକି। ହରିଣ ଠିଆ ହେଇଛନ୍ତି, ବାର୍ଥଡେ ବୟ ହରିଣ। ଭାଇଙ୍କର କଣ୍ଟାକ୍ଟ ନମ୍ବର ମେନସନ୍ ହେଇଛି। ଗୋବିନ୍ଦପୁରରେ ଥିବା ଏଇ ଛୋଟିଆ ଆକ୍ୱାରିୟମ୍ ଷ୍ଟୋରରେ ମଧ୍ୟ ବହୁତ ଆକ୍ୱାରିୟମର ବିଭିନ୍ନ ଭେରାଇଟିର ମାଛ ମିଳେ, ବହୁତ ଶସ୍ତାରେ ବି ମିଳେ। ଦେଖିପାରୁଥିବେ ଆପଣ, ମାଛଙ୍କର ସବୁ ଭେରାଇଟି ଏଠି ଅଛି। ସବୁ ଜିନିଷ ବି ଭାଇଙ୍କ ପାଖରେ ଅଛି। ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।